ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ଏବେ ସକାଳ ହେଇଯାଇଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଆମର ପ୍ଲାନିଂ ତଳେ ଦେଖନ୍ତୁ କେମିତି ଜରିରେ ଇଏ କରାଯାଇଛି। ମୁଁ ସେୟା ଭାବିଲି, ମାନେ ଘାସ ଯୋଉ ଆମର ବଛାଯାଏ, କାକୁଡ଼ି ବାଡ଼ି ହେଇଗଲେ ଘାସ ହବ। ଦେଖ, ୟାଙ୍କର କାକୁଡ଼ି ବାଡ଼ି ଗୋଟାଏ ବି ଘାସ। ଏଠି ଦେଖନ୍ତୁ ଆମ୍ବ ହେଇଛି, ଆମ୍ବ ବହୁତ ଇଜି, କେତେ ହାତ ପାଖ ହେଲା। ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ଏବେ ସକାଳ ହେଇଯାଇଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଆମର ପ୍ଲାନିଂ ଥିଲା ସକାଳୁ ୱାକିଂରେ ଯିବାର, କିନ୍ତୁ ୱାକିଂରେ ନ ଯାଇକି ଆମେ ସବୁ ଏବେ ଗାଡ଼ିରେ ଚାଲିଛୁ। ଆମେ ଏବେ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେହେତୁ ୱାକିଂ କରିକି ଯିବାର ଥିଲା, କିନ୍ତୁ ବହୁତ ବାଟ, ମିନିମମ୍ 3-4 କିଲୋମିଟର ହେବ, ତ ଆସିବା 4 କିଲୋମିଟର, 8 କିଲୋମିଟର ହେଇଯିବ। ସେଥିପାଇଁ ଏତେ ତ ସାରା ହେଇପାରିବନି, କାହିଁକିନା ଘରେ ପୁଣି ଖାଇବା ପିଇବା ଅଛି। ତ ସେଥିପାଇଁ ଆମେ ଗାଡ଼ିରେ ପଳେଇଲୁ। ଭାଇ କହିଲେ ଚାଲ ମୁଁ ନେଇକି ଯାଉଛି। ଆମେ ଯାଉଛୁ। ଓଡ଼ିଶାରେ ତ ଆମେ କଦଳୀ ଚାଷ ଦେଖିଛୁ, ବାଇଗଣ ଚାଷ, ଆଳୁ ଚାଷ ଦେଖିଛୁ, କିନ୍ତୁ ଆମେ ଅଙ୍ଗୁର ଚାଷ କେବେ ଦେଖିନୁ। ସେଥିପାଇଁ ଭାଇ ମୋତେ ଅଙ୍ଗୁର ଚାଷ ଦେଖିବାକୁ ନେଉଛନ୍ତି। ଆଉ ମୁଁ ଭାବିଲି କି ଆପଣମାନେ ବି ଟିକେ ଦେଖନ୍ତୁ ଏଠି କେମିତି ଅଙ୍ଗୁର ଚାଷ ହେଉଛି ଆଉ କ'ଣ କ'ଣ ବି ସବୁ ଚାଷ ହେଉଛି। ଏଠି ବାଇଗଣ ଚାଷ ବି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଚାଷ ସେଇଠି ହେଇଛି। ଆମେ ସେଇଠି ଗଲା ପରେ ସେ ଫିଲ୍ଡକୁ ଜଣାପଡ଼ିବ। ଚାଲନ୍ତୁ ଯିବା ଆଉ ସକାଳୁ ସକାଳୁ ଟିକେ ସମସ୍ତଙ୍କର ମୁଖ ଦର୍ଶନ କରିଦେବା। ଆଗରେ ମ୍ୟାଡ଼ାମ୍ ବସିଛନ୍ତି ଆଉ ସାର୍ ବି ବସିଛନ୍ତି, ଆଉ ଦେଖେଇ ଦେଉଛି।
Tourist sir.
Good morning. ଆଚ୍ଛା, ଏପଟେ ସାର୍ ବସିଛନ୍ତି।
Good morning.
ଆମର ରୋଡ ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇ। ଏପଟେ ଗୋଟେ ନାନୀ ବସିଛନ୍ତି ମୋର। ତ ଏବେ ୟୁଟ୍ୟୁବର ମେମ୍ବର ସବୁ ବଢ଼ିଲେଣି ମୋର। ସମସ୍ତେ ମୋ ୟୁଟ୍ୟୁବକୁ ଦେଖି ବହୁତ ଖୁସି ହେଉଛନ୍ତି, ଯାହା ହଉ ଗୋଟେ ଭଲ କାମ କରୁଛି। ଆଉ କେହି ନୁହନ୍ତି। ଆଉ ଚାଲନ୍ତୁ, ରୋଡ ଭ୍ୟୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ଖାଲି ଚାଷ ଚାଷ ହେଇଛି, ଗହମ ଚାଷ ଏଇଟା ହେଇଛି।
ଆମେ ଯୋଉ ଜମିଟା ଦେଖିଥିଲେ ଏପଟେ କଲର ଜମି ଆମକୁ ଦେଖନ୍ତୁ, ତାର ଗୁମୁକି ଗୁମୁକି କହୁଥିଲେ, ଯୋଉ ଘରଟା ହେଇଛି ଆରିଆନ ବାଘ, ତା ପଛକୁ ଯୋଉ ଜମିଟା ଆମକୁ ଦେଖାଯାଉଛି, ପୋଦାର ପଛପଟେ ଯୋଉ ଆମର ଏଇ ଯୋଉଟା ଫାଙ୍କ ନା, ଏଇଠି ଅଛି ତମର ଗୋଟେ ଓ ମ୍ୟାଡାମ ମାନେ ଯୋଉ ବଇଛନ୍ତି।
ପହଞ୍ଚିଗଲୁ ଜମି କ୍ଷେତ ବାଡ଼ିକୁ। ଦେଖନ୍ତୁ କ୍ଷେତ, କେତେ ସାରା ଅଙ୍ଗୁର ଚାଷ ହେଇଛି। ଏଗୁଡ଼ା ସବୁ ପିଆଜ ଚାଷ କରିଛନ୍ତି।
ଶୁଖିଲାଣି ସବୁ, କାଢି ଦବା କଥା।
ଓହୋ, ଆମ ଓଡ଼ିଶାରେ ବି ଏମିତି ଲୋକ ଚାଷ କରୁନଥିବେ, ବିଲ ଫାଙ୍କା ରହୁଥିବ ପୁରା। ଏଇଠୁ ଆଉ ସେ ମୁଣ୍ଡ କେତେ ବଡ଼ ବିଲ ଦେଖିପାରୁଛନ୍ତି? ପୁରା ଗହମ ଗହମ ଗହମ। ମୁଁ ଆପଣଙ୍କ ପାଖରେ ଦେଖାଉଛି ଅଙ୍ଗୁର। ଅଙ୍ଗୁର ଗଛର ପତ୍ର ହେଲା ଏମିତି। ଯଦି ଗାଁରେ ଫଳୁଥିବ ତାହେଲେ ଏଇ ପତ୍ର ଦେଖି ରଖିବେ ଗଛଟାକୁ। ଆସନ୍ତୁ, କିଏ ଖାଇବ ଅଙ୍ଗୁର? ଦେଖିଲେ, ମୋତେ ବହୁତ ବଢ଼ିଆ ଲାଗୁଛି। ୱାଓ, ଏମିତି ଅଙ୍ଗୁର ଫଳେ। ମୁଁ ଭିତରକୁ ମଞ୍ଚା, ଏଇଟା ଦେଖନ୍ତୁ, ମଞ୍ଚା କରିଛନ୍ତି। କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଭିତରେ ଦେଖାଉଛି ଆପଣଙ୍କୁ କେମିତି ଅଙ୍ଗୁର ହେଇଛି। ଦେଖିଲେ? ୱାଓ, ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଅଙ୍ଗୁର ହେଇଛି। କିନ୍ତୁ ୟାଙ୍କର ଏଠି ମାଙ୍କଡ଼ ନାହିଁ ବୋଲି ଅଙ୍ଗୁର ବଞ୍ଚିଛି, ଆମ ଓଡ଼ିଶାରେ ହବନି। ମୁଁ ବି ଅଙ୍ଗୁର ପାଖରେ ହିଁ ଅଛି। ଦେଖନ୍ତୁ, କ୍ରେନ୍ କ୍ରେନ୍। ୱାଓ, ଯୋଉଠିକି ଯିବେ ସେଇଠି ଅଙ୍ଗୁର। ଏତେ ସାରା ଅଙ୍ଗୁର ହେଇଛି, ନଜର ପକେଇବା କଥା ନୁହଁ। ମୁଁ ପୁରା ଗଳି ଗଳିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୋତେ ତ ଯିବାକୁ ଇଚ୍ଛା ହିଁ ହଉନି, କ'ଣ କରିବା? ୱାଓ ୱାଓ, ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଅଙ୍ଗୁର ଗଛ ଦେଖିକି। ଆମ ୟୁଟ୍ୟୁବରେ ଇଏ ହେଲେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ କରିଦେବି କେଉଁଟା। ଚାଲନ୍ତୁ, ମୁଁ ଦୁଇ ଚାରିଟା ମୋର ନିଜର ଫଟୋ ଉଠେଇ ନିଏ, କାହିଁକିନା ଏମିତି ସୁଯୋଗ ମୋତେ ମିଳିବନି। ବୁଲି ବୁଲାକି ଆମେ ଆସୁ। ଆଉ ଆମେ ଆଉ ଗୋଟେ ଜାଗାକୁ, କୋଉଠି ଯିଏ ଚାଷ କରିଛନ୍ତି ସେ ବି ଆସିଛନ୍ତି ଅଙ୍କଲ, କି ଭାଇଙ୍କର ଗୋଟେ ସାଙ୍ଗ ପପୁ ଡ୍ରାଇଭର କରିକି ଅଙ୍କଲ। ଏବେ ସ୍ୱାମୀ ସ୍ତ୍ରୀ ଯୋଡ଼ି ଯାଉଣି ଫଟୋ ଉଠେଇବାରେ ଲାଗିଗଲେ। ବିଲ ବାଡ଼ି ବି ମାନୁନ ଦେଖିକି। ଆଁ ये ହେଲା अंकल। अंकल को पूछते हैं। आई।
कॉल चालू है, वीडियो कॉल।
हाँ, वीडियो चालू है भाई। अच्छा भाई, ये कितना दिन लगता है अंगूर होने के लिए?
6 महीने लगता।
6 महीना?
5 महीने, 6 महीने।
ये एक बार होता है ना बार बार होता है?
एक बार।
एक बार, जो भी हुआ एक बार ही होता है ना? फिर आप लोग खींच के
नाम पूछो।
भाई, आपका नाम क्या है?
बाला साहब।
बाला साहब निमसे।
और क्या क्या खेती बाड़ी क्या है?
ये गेहूं है।
गेहूं है, अच्छा। और?
और
प्याज थोड़ा, कांदा तो देखा हम लोग। अच्छा, इतना ही क्या है अभी?
अभी कुछ नहीं, बगीचे है, अभी कुछ नहीं।
अभी बगीचा खाली है। ହଁ, ଏପଟେ ବି ଦେଖେଇ ଦଉଛି ସାର୍ଙ୍କର, ସେପଟେ ବି ଅଙ୍ଗୁର ବାଡ଼ି ଅଛି। ଦେଖନ୍ତୁ, ଅଙ୍ଗୁର, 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 ଅଙ୍ଗୁର। କିଏ ନେବ ଅଙ୍ଗୁର? 10 ଟଙ୍କାରେ ମୁଁ ଅଙ୍ଗୁର ଦେଇଦେବି ଆପଣମାନଙ୍କୁ। ମୁଁ ଯୁଆଡ଼େ ବୁଲିଲା ଖାଲି ଅଙ୍ଗୁର ହିଁ ଅଙ୍ଗୁର। ତାଙ୍କ ଖତ ପାଇଁ ଦେଖନ୍ତୁ, ଏଇ କୂଅରୁ ପାଣି ଯାଏ। କେତେ ବଡ଼ ଦେଖ, ଡର ଲାଗୁଛି ଅନେଇଲା ବେଳକୁ ତଳକୁ। ଏବେ ସବୁ ଏ ଅଙ୍ଗୁର ଗଛର ରହସ୍ୟ ଆମ ଦିଦି କହିବେ। ଦିଦି, କ'ଣ ଏ ଗଛ ବିଷୟରେ ବୁଝିଲ କହିଲ?
ଗଛ ବିଷୟରେ ଏହା ହେଲା, ଅଙ୍ଗୁର ଗଛଟା ଯେବେ ଫାଷ୍ଟ ଲଗା ହୁଏ, ପ୍ରଥମ ଫଳ ତାର 2 ବର୍ଷ ପରେ ଆସେ। ତାପରେ ଏଭ୍ରି ଇୟର ଫଳ ଆସିଲା ପରେ କେବଳ ଡାଳଟା ରଖନ୍ତି, ବାକି ପତ୍ର ଯୋଉଠୁ ଆସିଥାଏ ସେଠୁ କାଟି ଦିଅନ୍ତି। ତାପରେ ବର୍ଷକୁ ଥରେ ଲେଖା ପୁଣି ଫଳ ଆସେ। ଏଇଟା 8ରୁ 10 ବର୍ଷ ଚାଲେ।
ଏମିତି କଣ୍ଟିନ୍ୟୁ ଥରେ ଲଗେଇଦେଲେ ମାନେ ଚାଲିଲା।
6-7 ବର୍ଷ କି 8 ବର୍ଷ ପାଖାପାଖି ଫଳ ହୁଏ।
ଆଉ ଆକୁ ଏମିତି ଖାଆନ୍ତି।
କେମିତି ଲାଗୁଛି? ରସ ବାହାରୁଛି ତ?
ବହୁତ ବଢିଆ।
ଆଉ ଏଗୁଡ଼ା ସବୁ ହେଇଗଲାଣି, ମାନେ ବିକ୍ରି ହେବା ପାଇଁ, ସେଥିପାଇଁ ପେପରରେ ତାକୁ ଗୋଡ଼ା ହେଇଛି।
ଯେ ଖରା ପଡ଼ିଲେ ଖରାପ ହେଇଯିବ, ନହେଲେ ଫଳର କଲର ଚେଞ୍ଜ ହେଇଯିବ, କଳା ଦାଗ ପଡିଯିବ ତାକୁ, ତେଣୁକରି ତାର ଡିମାଣ୍ଡ କମିଯିବ ମାର୍କେଟରେ, ସେଥିପାଇଁ ତାକୁ ପେପର ଲଗେଇ ଦେଇଛନ୍ତି।
ଠିକ ଅଛି। ଆଉ ଆମେ ତ ଅଙ୍ଗୁର ବାଡ଼ି ବୁଲିଲୁ। ଆପଣ ଅଙ୍ଗୁର ବିଷୟରେ ଜାଣିନଥିବେ, ତ ଆପଣ ଭାବୁଥିବେ କି ମାନେ ଗଛ ଲଗେଇଦେଲେ ହେଇଗଲା। ନାଇଁ, ବହୁତ ମେହନତ ବି ଅଛି।
ତାକୁ ଡ୍ରପିଂ ସିଷ୍ଟମରେ ପାଣି ଦରକାର। ଏ ପାଣି ଦିଆଯାଇଛି।
ବାସ୍, ହେଇ ଏମିତି ଇଏରେ ପାଣି।
ନାଇଁ ନାଇଁ ନାଇଁ, ମୁଁ ଭାବୁନି।
ପାଣି କେମିତି ଦିଆଯାଏ ଦେଖନ୍ତୁ। ଏଇ ହେଇ ଦେଖିଲ, ଏଠି ଦେଖନ୍ତୁ ଆମ୍ବ ହେଇଛି। ଆମ୍ବ ବହୁତ ଇଜି, କେତେ ହାତ ପାଖରେ ଦେଖନ୍ତୁ। ବହୁତ ଖୁସି ଲାଗିଲା। ଏଇଟା ଆଣ୍ଟିଙ୍କର ଘର। ତାଙ୍କର କେତେ ବଡ଼ ଖତ। ସେପଟେ ପପେୟା ସବୁ ଲାଗିଛି, ସେପଟେ ତ ଗହମ ଲାଗିଛି, ସେପଟେ ଅଙ୍ଗୁର, ଏପଟେ ଅଙ୍ଗୁର। ଆଉ ତେନ୍ତୁଳି ଗଛ ବି ଏଇଠି ଅଛି। ଆମ୍ବ ଏବେ ହେଇଛି ନୂଆ ନୂଆ। ମ୍ୟାଡ଼ାମ ଆମର ସାଇକେଲ ଚଲେଇବାକୁ ଗଲେଣି ମର୍ଣ୍ଣିଂ ମର୍ଣ୍ଣିଂରୁ। ଦେଖନ୍ତୁ, ପୁରା ପାଗଟା ଦେଖିବାକୁ ଗଲେ ଗାଁ ଭଳିଆ ହିଁ ଏରିଆଟା ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଏତେ ଦିନ ପରେ ଗାଁ ଏରିଆକୁ ଆସିକି। ଆଉ ବାପରେ, ମ୍ୟାଡ଼ାମ ତ ସାଇକେଲ ଚଲାଉଛନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖାଉଛି, ଆପଣମାନେ ଗାଁରେ ଦେଖିଥିବେ। ଘଷି ଦେଖନ୍ତୁ, ଏଠି ପାରିଛନ୍ତି। ଏଠି ଘଷି ବି ବିକ୍ରି ହୁଏ, ଗୋଟେ 10 ଟଙ୍କା ତାଙ୍କର ଥାଏ। ଆଉ ଆମେ ସେତିକି ଅଙ୍ଗୁର ତୋଳିକି ଆଣିଲୁ, ମାନେ ଗୋଟେ ଭାଙ୍ଗି ହେଇଥିଲା, ଆଉ ଗୋଟେ ଆମେ ତୋଳିଲୁ। କିନ୍ତୁ ଆମେ ତୋଳିବାକୁ ଇଚ୍ଛା ନଥିଲା, କାହିଁକିନା ଏଠି ତ ଅଙ୍ଗୁର ଶସ୍ତା। ସେଇଟା ପାଚି ହେଇଥିବ ନାଇଁ? ଖୋଲ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଉଛି। ହେଲା, ଏ ଅଙ୍ଗୁରଟା ହେଇଯାଇଛି। ଯୋଉ ଅଙ୍ଗୁର ହେଇଯାଇଛି, ସେଗୁଡ଼ା ସବୁ ତାଙ୍କୁ ପେପରରେ ଗୋଡ଼େଇଛନ୍ତି। ୟାର ଡିଫରେଣ୍ଟ ଦେଖନ୍ତୁ। ଏଠି ଗାଈ ବି ଅଛି। ମ୍ୟାଡ଼ାମ ଆଉ ସାଇକେଲ ନ ଚଲେଇକି ଆସୁଛନ୍ତି। ସେପଟେ ଆମର ଛୁଆମାନେ ଅଛନ୍ତି। କିନ୍ତୁ ଯାହାକୁ ଅଙ୍ଗୁର ଗଛ ଥରେ ଲଗେଇଲେ 2 ବର୍ଷ ପରେ ଆସୁଛି, ତାପରେ ଯୋଉ 7 ବର୍ଷ 8 ବର୍ଷ ରିଟର୍ନ ଫଳ ଦଉଛି, ବହୁତ ଭଲ ସେଇଟା। ଓହୋ, ଆମକୁ ସାର୍ଙ୍କର ଘରେ ଆମକୁ ଚା ମିଳିଲା। ଦେଖନ୍ତୁ ଘର କେତେ ସୁନ୍ଦର। ସବୁ ବାବୁମାନେ, ସାହେବ ମାନେ ଚା ପିଇଲେଣି। ଆଉ ସେଠି ଆଣ୍ଟି ଅଛନ୍ତି। Thank you. Mamun ପାଣି ଦେଲାଣି। ଚାହା ଏତେ ସୁନ୍ଦର ଭାବି ବନେଇଛନ୍ତି। ଦେଖ, ଆଉ ଥରେ ଡବଲ ଚା ମାଗିକି ଭାଇ ଆମର ଖାଇଲେ। ନାଇଁ, ହଉ, ପିଇଲେ ମ୍ୟାଡାମ, ପିଇଲେ। ଚା କେମିତି ହେଇଛି ନାନୀ?
ବଢିଆ।
ବଢିଆ ହେଉନି ନା? ଆମେ ଜୀବନରେ ମୁଁ ଏମିତି ବନେଇ ପାରିନଥିଲି କେବେ। ମୁଁ ନିଜକୁ ବେଜତି କରୁଛି।
ମାନଙ୍କୁ ଯୋଉ ଟେକ୍ନିକ୍ କଥାଟା କହୁଥିଲେ, ଆସନ୍ତୁ ଦେଖି।
କିସମିସ୍ ପାଇଁ ଅଙ୍ଗୁର ଶୁଖାଇଛି।
ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି, ଯୋଉ ଅଙ୍ଗୁର ଗୁଡ଼ା ମାନେ ହେଇଥାଏ, ତାକୁ ଦେଖନ୍ତୁ, ଖିସମିସ୍ ପାଇଁ ଶୁଖା ହେଇଛି। ଦେଖନ୍ତୁ କେତେ ବଢିଆ ବଢିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖ।
ଏଟା କିସମିସ ହଉଛି ନା?
ହଁ, ଦେଖୁଛନ୍ତି କେମିତି ଶୁଖା ହଉଛି ଏ ଅଙ୍ଗୁର। ଏଠି ବି ଅଙ୍ଗୁର, ଚାରିଆଡ଼େ ଅଙ୍ଗୁର। ଆଉ ଆପଣମାନଙ୍କୁ ଦେଖୁଛି ଯୋଉ ମାନେ ଚାଷର ଟେକ୍ନିକ୍। ଆମର ସେଠି ଏତେ କ୍ଷେତ ଥାଇକି ବି ଚାଷ ହଉନି, କିନ୍ତୁ ଦେଖନ୍ତୁ କାକୁଡ଼ି ଗଛ କେମିତି ଟେକ୍ନିକ୍ରେ ସୂତାରେ ବନ୍ଧା ହେଇଛି। ଦେଖନ୍ତୁ କାକୁଡ଼ି କେମିତି ହେଇଛି, ଦେଖିଲେ? ଆଉ ଯୋଉଟା କଳା ଅଙ୍ଗୁର ଆପଣମାନଙ୍କୁ କହୁଥିଲି, ତା କଳା ଅଙ୍ଗୁର ଯୋଉଟା ଦେଖ, ଗ୍ରୀନ୍ ଅଙ୍ଗୁରର ପତ୍ର ସବୁବେଳେ ଗ୍ରୀନ୍ ହିଁ ରହିଛି। ଆଉ ଯୋଉଟା ବ୍ଲାକ୍ ଅଙ୍ଗୁର, ସେଇଟା ହେଲା କି ତାର ପତ୍ର ଟିକେ ରେଡିଶ ଟାଇପ୍ର ଆସିଛି। ଦେଖନ୍ତୁ, ଏଠି ନାହିଁ, ଏ ଖତରେ ସବୁ ମାନେ ଯୋଉ ଅଙ୍ଗୁର ତଳା ସରିଯାଇଛି, ସେଥିପାଇଁ ଗୋଟେ ବି ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଚାଲନ୍ତୁ ଯିବା କାକୁଡ଼ି ବାଡ଼ିକୁ। ଦେଖନ୍ତୁ କେମିତି କାକୁଡ଼ି ହେଇଛି। ଦେଖନ୍ତୁ କେମିତି ତାଙ୍କ ସୂତାରେ ବନ୍ଧା ହଉଛି, ଟେକ୍ନିକ୍ ଏଇଟା, କାହିଁକି ନା ସୂତାରେ ଯିବ। ଆମର ମଞ୍ଚା ଦିଆଯାଏ କାକୁଡ଼ିକୁ, ତାଙ୍କର କିଛି କାକୁଡ଼ି ଆମର ତଳେ ଇଏ କରାଯାଏ। କିନ୍ତୁ ଏଠି ଜମା ବି ମହାରାଷ୍ଟ୍ର ଭଳିଆ ଫିଲିଙ୍ଗସ୍ ଆସୁନି, ପୁରା ଗାଁ ଭଳିଆ ଫିଲିଙ୍ଗସ୍ ଆସୁଛି। ସମସ୍ତେ କାକୁଡ଼ି ତୋଳି ଖାଇଲେଣି। ନା ନା, ଟିକେ ଅନେଇଲେ କାକୁଡ଼ି।
इसको धोने को नहीं क्या?
नहीं।
पेस्टिसाइड नहीं?
ପୋଛିକି ଖାଇଦିଅ ମ। ପୋଛିକି ଖାଇବାର ଯୋଉ ଭିଟାମିନ୍ ଆଉ
के लिए है ना, इधर टाकी है ना, उसके अंदर पानी।
सब खा रहे बच्चे भी। ଏଇଟା କଣ ଦେଇଛନ୍ତି ତ ତଳେ?
ଜରି ପକେଇ ଦେଇଛନ୍ତି, ଅନା ବନା ଗଛ ଉଠି।
ତଳେ ଦେଖନ୍ତୁ କେମିତି ଜରିରେ ଇଏ କରାଯାଇଛି। ମୁଁ ସେଇଆ ଭାବିଲି, ମାନେ ଘାସ ଯୋଉ ଆମର ବଛାଯାଏ, କାକୁଡ଼ି ବାଡ଼ି ହେଇଗଲେ ଘାସ ହବ। ଦେଖ, ୟାଙ୍କର କାକୁଡ଼ି ବାଡ଼ି ଗୋଟାଏ ବି ଘାସ ନାହିଁ, କାହିଁକିନା ଏଇଟା ତାକୁ ପେପର ଇଏ କରିଦେଇଛି, ଅନା ଅନା ଗଛ ଆଉ ଯେମିତି ନ ହବା ପାଇଁ। ଦେଖନ୍ତୁ, ଚାରିଆଡ଼େ ସେମିତି କରାହେଇଛି। ଦେଖିଲେ, ଆମର ଯେମିତି କାକୁଡ଼ି ବାଡ଼ି ହେଲେ ତାକୁ କୋଡ଼ ଘାସ, ମାନେ ତାକୁ ଘାସ ବାଛ। ମାନେ କ'ଣ ଦେଖେଇବି ଆପଣଙ୍କୁ? ଯାହାର ଏଠି ଜମି ଅଛି ମାନେ ସେ କୋଟି କୋଟି ଟଙ୍କାର ମାଲିକ। ମୋର ତ ନାହିଁ। ଦେଖନ୍ତୁ କେତେ ବ୍ୟୁଟିଫୁଲ। ଖରା ହେଉଛି ଟିକେ ମୋତେ, ବାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ବି ଟିକେ ଭ୍ୟୁ ଦେଖିଦିଅନ୍ତୁ, କେତେ ସାରା ହେଇଛି। ଏବେ ଚାଲନ୍ତୁ ଯିବା, ଅଙ୍ଗୁର ତୋଳା ହେଉଛି ଏଠି। ଏମାନେ ତେନ୍ତୁଳି ତୋଡ଼ିଲେଣି, ତେନ୍ତୁଳି ତୋଳୁଛନ୍ତି। ଦେଖିବା ନା କେତେ ତେନ୍ତୁଳି। ମାନେ ଖତ ବାଡ଼ି ଆସିଛନ୍ତି, ଇଏ ଯଦି ଥିବେ ଓଡ଼ିଶା ଲୋକ ବା, ଆମେ ଓଡ଼ିଶା ଲୋକ। ଇଏ ବି ଆସିଛନ୍ତି ଚୁଙ୍ଗୁରୁ ମୁଙ୍ଗୁରୁ।
ହୁଁ, ସେଇ ହେଲା କଥା।
ଆଜି ତେନ୍ତୁଳି ନିଆଯାଇଛି ଗୁପଚୁପ ହବା ପାଇଁ, ଦେଖାଯାଉ କ'ଣ ହଉଛି। ଆଉ ସେପଟେ ଭାଇ ଯାଇଛନ୍ତି, ଅଙ୍ଗୁର ତୋଳା ହଉଛି, ଆପଣମାନଙ୍କୁ ବି ଯାଇକି ଦେଖେଇ ଦଉଛି ମୁଁ। ହଁ।
येईल का इकडं? नहीं, वो आ रहे हैं, ट्रैक्टर लेके आ रहे हैं।
अच्छा, वो जो मालिक है वो ट्रैक्टर
ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ କେମିତି ଅଙ୍ଗୁର ତୋଳା ହଉଛି, କଇଁଚିରେ ତାକୁ କଟା ହଉଛି। ଏତିକି ସକାଳୁ ସକାଳୁ ତୋଳା ସରିଲାଣି, ଦିଦିମାନେ ତୋଳି ସାରିଲେଣି। ତଳ ତ ଫୁଲ୍ ଅଛି, ଏଟା ଚାଲିଛି। ଆଉ ପୁରା ଲାଇନ୍ ବାଇ ଦେଖାଉଛି ଆପଣଙ୍କୁ କେମିତି ତୋଳା ହଉଛି। ଏ ଦେଖିଲେ, ପୁରା ସେ ଲାଷ୍ଟ ତକ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଅଙ୍ଗୁର ବାଡ଼ି ତୋଳା ସରିଲାଣି। कितने बजे आए सुबह? कितने बजे आए? 7 बजे। कब तक रहोगे इधर? 6 बजे तक। बाप रे, तोड़ने में मजा आता है कि नहीं? आता है ना? आपको पता चल जाता है कौन सा वाला तोड़ना है। अच्छा, ठीक है, ठीक है। ପୁରା ସେପଟେ ସେପଟେ ଆଉ ସେପଟେ ଗାଡ଼ି ଲାଗିଛି। ମୁଁ ଆଉ ଏତେ ବାଟ ଚାଲିକି ଯିବିନି, ଥକି ଯିବି। ଏମାନେ ଅଙ୍ଗୁର ନେବେ ବୋଲି ଡିସାଇଡ୍ କରୁଛନ୍ତି। ଯୋଉ ଓଜନ ହେବା ପାଇଁ ମେସିନ୍ ନାହିଁ ନା, ତ ଯିଏ ମାଲିକ ସେ ନାହିଁ। କେତେ ସାରା ଅଙ୍ଗୁର। ଜୋର ଭୋକ ଲାଗିଲାଣି, ତ ଆମେ ଏବେ କ'ଣ ଖାଇବା?
ବଡ଼ା ପାव।
ବଡ଼ା ପାव ଖାଇବା। ସିଙ୍ଗଡ଼ା ବି ଖାଇସାରିଲେଣି, କାହିଁକିନା 10ଟା ବାଜିଲାଣି। କ୍ଷେତ ବୁଲି ବୁଲିକି ବି ଥକା ହେଇଗଲୁଣି। ଆଉ ପାଣି ଫାଣି ଟିକେ ପିଇକି କାକୁଡ଼ି ସେଇଠି ଖାଇଲୁ। କାକୁଡ଼ି ଖାଇସାରିଲା ପରେ ଏବେ ଟିକେ ବଡ଼ା ପାव। ଆହୁରି ଦେଖନ୍ତୁ, ମାନେ ଏତେ ବଡ଼ ସାରା ଆଣିଛୁ, ତ ଖାଇବୁ। ଏଠି ତ ଫେମସ୍ ହେଲା ବଡ଼ା ପାव। ଆମ ଭଳିଆ ନୁହେଁ କି ଯେ ପୁରୀ ମିଳିବ, ତରକାରୀ ମିଳିବ, ସିଙ୍ଗଡ଼ା, ଚପ୍ ଏଗୁଡ଼ା କିଛି ମିଳିବ।
ବଡ଼ା ପାव ଯେତେ ଖାଇପାରିବ।
ଯେତେ ଖାଇପାରିବ। ଏଗୁଡ଼ା ଲୋକ ବଡ଼ା ପାव ମହାରାଷ୍ଟ୍ରରେ ଲଞ୍ଚ, ତାଙ୍କର ଲଞ୍ଚ କହିଲେ ବି ଚଳେ। ପାव ଭାଜି ତାଙ୍କର ଲଞ୍ଚ, ଡିନର। ଏଗୁଡ଼ା ଖାଇକି ସେମାନେ କେମିତି ରୁହନ୍ତି? ଆମର ଗୋଟେ ଛୁଆ ଖାଇଲେ ହଗିଦେଲେ ସରିଲା। ହଁ କି ନା? ସତ କଥା କି?
ସତ କଥା ଆଉ।
କିନ୍ତୁ ଆମେ ବହୁତ ମିସ୍ କରିଛୁ ଆମର ଚାଉମିନ। ମୁଁ ଥରେ ବି ଖାଇନି ଭାଉଜ। ମୁଁ ଏଠି ଆସିଲା ଠାରୁ ଚାଉମିନ ଥରେ ବି ଖାଇନି। ମିଳୁନି ଆଉ ନିଜେ କରିକି ଖାଇବାକୁ ପଡ଼ିବ।
କଣ କରିବା?
ଆଉ ନିଜେ କରିବାକୁ ମିଳୁଛି କି ନାହିଁ ଚାଉମିନ ବି ନାହିଁ। ମୁଁ ଓଡ଼ିଶାରେ ଏବେ ଅର୍ଡ଼ର କରିଛି ଚାଉମିନ ପାଇଁ।
ନାଇଁ, ଜୋମାଟୋ।
ହଁ।
Hakka noodles.
ହଁ, ଓ ନୁଡଲ୍ସ କରିକି ଖାଇବା କଥା, ନିଜେ କରିକି ଖାଇବା ଆଉ ଦୋକାନରୁ ଯୋଉ ଯାଇକି ତାର ମଜାଟା ଅଲଗା ନା। ଯେତେ ଚାଉମିନ ବନା, ହଁ ନା? କିନ୍ତୁ ନାଇଁ ମ୍ୟାମ୍ ଠାରୁ କ'ଣ ମୁଁ ଭଲ। ଆଉ ବଡ଼ା ପାବରେ ଦେଖନ୍ତୁ, ଆଳୁ ଚପ୍ ଗୋଟେ, ବଡ଼ା ପାव ଚଳିବ। ଇଏ ତାର ବଡ଼ା ପାव ଖାଇନି, ତ ଧରିକି ବଇଛି। ଆଉ ସବୁ ଯାଇଛନ୍ତି ମାର୍କେଟିଂ କରିବାକୁ। ତାଙ୍କ ବାପା ପପୁ ଭାଇ ଯିଏ ଆମକୁ ବଡ଼ା ପାव ଆଉ ସିଙ୍ଗଡ଼ା ଆଣିକି ଦେଇଥିଲେ, ଆମେ ଖାଇଛୁ ଗାଡ଼ିରେ ବସିକି। ଗରମ ବି ଲାଗିଲାଣି, କାହିଁକିନା 10ଟା ବାଜିଗଲାଣି ନା, ଗରମ ଆସିଗଲାଣି।
ତାପରେ ଆମେ ଗାଧେଇ ନାହୁଁ।
ହଁ, ପୁଣି ଆମେ ତାପରେ ବି ଆମେ ଗାଧେଇନୁ। ମାନେ ସକାଳୁ ଆମେ 6ଟା 7ଟାରେ ବୋଧେ ଉଠିକି ଆସିଲୁ। ନାଇଁ ନାନୀ, 6ଟା 7ଟାରେ ଉଠିକି ପଳେଇ ଆଇଲୁଣି। ତ ଏଠି 10ଟା ବାଜିଲାଣି, 3 ଘଣ୍ଟା। ତାପରେ ଖରା, ତାପରେ ଏ ଯେଉଁ ସେ ବାଡ଼ି ଭିତରେ ଏମିତି ପଶିବା, ଯିବା ଆସିବା କରିବାକୁ। ତ ଆମ ବ୍ଲଗ୍ ଆପଣମାନଙ୍କୁ ଆଜି ଏଇଠି ସରେଇ ଦେଉଛୁ। ଆଉ ଆମେ କରିପାରିବୁନି, କାହିଁକି ଘରେ ଗଲେ ଆମକୁ ଛୁଆମାନେ ବି ଅଛନ୍ତି, ତାଙ୍କୁ କିଛି ଖାଇବାକୁ ଦେଇନୁ। ନାନୀଙ୍କର ପୁଅ, ସେ ନାନୀଙ୍କର ପୁଅ ଝିଅ, ସେମାନେ ସବୁ ଚିଡ଼ିଯିବେନି। ଆଉ ଝିଅ ତ ଆସିନି ଆଜି, ବହୁତ ଚିଡ଼ିଯିବ, ମୋତେ କାହିଁ ନେଲନି। ତାକୁ ଗୋଟେ ମିଛ କଥା କହିବାକୁ ପଡ଼ିବ ଟିକେ। ଆଉ ତାପରେ ହେଲା କି ଗଲେ ଚକୁଳି ପିଠା ଆଉ ଚଟଣି କରିଦେବୁ, କାହିଁକିନା ଆଉ ତରକାରୀ ପାଇଁ ବି ଆମର ଟାଇମ୍ ନାହିଁ। ମାଛ ବି ହେବାର ଅଛି। ଖାଇ ଖୁଆଇକି ପୁଣି ଆଜି ଜିଜେର ଯିବୁ ନାସିକ ଛାଡ଼ିକି ଆମେ ପୁନେ ଯିବୁ, ସିଏ ମୁମ୍ବାଇ ଯିବେ। ନାନୀ ତାଙ୍କର ନାସିକରେ ହିଁ ରହିଯିବେ।
ହଁ,
ଟିକେ ମଜାମସ୍ତି ହେଇଗଲା। ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ। ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ବି ଇଚ୍ଛା ହେବ ଟିକେ ଆସିକି ଅଙ୍ଗୁର। ଆମର ଯଦି ଓଡ଼ିଶାରେ ଏମିତି ଥାନ୍ତା ଲୋକ, କିନ୍ତୁ ଏଠି ଲୋକଙ୍କୁ କିଛି ଫରକ ପଡ଼ୁନି ଅଙ୍ଗୁର, କିନ୍ତୁ ଆମକୁ ବହୁତ ଫରକ ପଡ଼ୁଛି। ଅଙ୍ଗୁର, ମା କେତେ ଅଙ୍ଗୁର ଦେଖାଯାଉଛି। ଆଜି ପାଇଁ ଏତିକି ରହିଲୁ। ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମକୁ ଭଲ ଭଲ କମେଣ୍ଟ ଦେଲେ ଆମେ ନେକ୍ସଟ ଭିଡ଼ିଓ କରିବୁ। ମୋତେ ଏମିତି ସବୁ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ। ନୂଆ ନୂଆ ଜିନିଷ ଦେଖିଲେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ, ନହେଲେ ଏମିତି କିଛି ନାହିଁ। କହିଦିଅନ୍ତୁ ଲାଇକ୍ ସେୟାର କରିବାକୁ।
ଲାଇକ୍ ସେୟାର କରିବେ।
ନାନୀ ବି କହିଦେଲେଣି like, share. Bye bye.
Bye.
Bye ବୋଲ ଦो।